ମୃତ୍ୟୁ କେତେବେଳେ ଆସିବ କାହାକୁ ବା ଜଣା। ସାବିତ୍ରୀ ଅମାବାସ୍ୟାରେ ଏକ ଅଘଟଣ ଘଟିଯାଇଛି। ସାବିତ୍ରୀ ପୂଜା ପାଇଁ ସାମଗ୍ରୀ ଆଣିବାକୁ ପତ୍ନୀ କହିଥିଲେ। ଅପେକ୍ଷା କରି ରହିଥିଲେ ସ୍ୱାମୀ ଫେରିଲେ ପୂଜା କରିବେ। ହେଲେ କିଏ ଜାଣିଥିଲା ତାଙ୍କ ସିନ୍ଦୁରକୁ ସେ ହରେଇବେ ବୋଲି। ସାବିତ୍ରୀ ଅମାବାସ୍ୟାରେ ତିଗିରିଆ ଗାଁର ଯୁବକ ତପନ ରାଉତଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ପୁରୁଣା ବାନ୍ଦଗୋଡ଼ା ପଞ୍ଚାୟତ ତିଗିରିଆ ଗାଁରୁ ଏହି ଦୁଃଖଦ ଖବର ଆସିଛି। ତପନ ଜଣେ ମୂର୍ତ୍ତି କାରିଗର ଭାବରେ ବେଶ୍ ପରିଚିତ। ସାବିତ୍ରୀ ପୂଜା ସାମଗ୍ରୀ କିଣିବା ପରେ ସ୍ତ୍ରୀଙ୍କୁ କହିଥିଲେ କାମ କରିବାକୁ ଶାଳବଣି ଯାଇ ଶୀଘ୍ର ଫେରି ଆସିବାକୁ କଥା ଦେଇଥିଲେ। ପତ୍ନୀ ଘରେ ସାବିତ୍ରୀ ଓଷା କରୁଥିବା ବେଳେ ହଠାତ୍ ଶାଳବଣି ଗ୍ରାମରୁ ଖବର ଆସିଲା ତପନ କାମ କରୁଥିବା ବେଳେ ଅସୁସ୍ଥ ହୋଇ ପଡ଼ିଛନ୍ତି। ତାଙ୍କୁ ଆନନ୍ଦପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପରିବାର ଲୋକ ମେଡ଼ିକାଲରେ ପହଞ୍ଚିଲେ। ହେଲେ ସବୁକିଛି ଶେଷ ହୋଇଯାଇଥିଲା। ହୃଦଘାତରେ ତପନଙ୍କର ମୃତ୍ୟୁ ଘଟିଥିବା ଡାକ୍ତର କହିଥିଲେ। ସାବିତ୍ରୀରେ ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ତପନଙ୍କ ପତ୍ନୀ। ପରିବାର ହତବାକ୍ ହୋଇଯାଇଛି। ଗ୍ରାମର ଜଣେ ପରୋପକାରୀ ଯୁବକଙ୍କୁ ହରାଇ ଶୋକରେ ବୁଡ଼ିଯାଇଛନ୍ତି ଗ୍ରାମବାସୀ।
ଆଜି ତିଗିରିଆ ଗାଁର ତପନ କୁମାର ରାଉତ ବୋଲି ପିଲା, ଯିଏକି ଜଣେ ଭଲ ଶିଳ୍ପୀ, ଆମ ଅଞ୍ଚଳରେ ଭାରି ସୁନାମ ଥିଲା ତାଙ୍କର। ସେ ଭାରି ମେଳାପି ମିଷ୍ଟଭାଷୀ ପିଲାଟି। ସେ ପିଲାଟି ଆଜି ହୃଦଘାତରେ ତାର ଜୀବନ ଚାଲିଗଲା। ସେ ପିଲାଟି ଅତି ବଢ଼ିଆ ପିଲା। ଆମ ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନରେ ଯେଉଁ ସବୁ ମୂର୍ତ୍ତି କାରିଗରୀ କାମ ସେ କରେ ଏବଂ ତାକୁ ବହୁତ ଲୋକ ଭଲ ପାଆନ୍ତି। ସମସ୍ତଙ୍କ ସହିତ ହସି ଖୁସି ସେ ମିଶେ, ତେଣୁ ସମସ୍ତେ ତାକୁ ଭଲ ପାଆନ୍ତି। ଆଜି ତାର ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ। ବହୁ ସଂଖ୍ୟାର ଲୋକ, ପାଖାପାଖି 1000 ଲୋକ ଉପସ୍ଥିତ ଥିଲେ। ସେ ପିଲାକୁ ଆଜି ବିଦାୟ ଦେଲୁ। କ'ଣ କରିବା, ତା ପରିବାରର ବହୁତ ଦୁଃଖରେ ପଡ଼ିଲେ। ତେଣୁ ମୁଁ ଆଜି ଏ ପରିସ୍ଥିତିରେ ତାଙ୍କ ପରିବାରକୁ ମା ତାରିଣୀ, ପ୍ରଭୁ ଜଗନ୍ନାଥ ସାହସ ଦିଅନ୍ତୁ ସେମାନେ ଆଗକୁ ବଢ଼ିବା ପାଇଁ। ତ ଛୋଟ ଛୁଆ ସବୁ ଅଛନ୍ତି ତାର।
ତପନ କୁମାର ରାଉତ ତିଗିରିଆ, ସେ ମୋର ଛାତ୍ର, ପ୍ରିୟ ଛାତ୍ର ଥିଲା। ଭାରି ଭଦ୍ର, ନମ୍ର, ଶାନ୍ତ ଆଉ ଭଲ ପାଠ ପଢ଼େ ସେ, ଆଉ ଉତ୍ତମ ଛାତ୍ର। ଛାତ୍ର ସଙ୍ଗେ ସଙ୍ଗେ ସେ ଜଣେ ଉତ୍ତମ କଳାକାର ମଧ୍ୟ, ଶିଳ୍ପୀ କଳାକାର। ଡ୍ରାମାରେ ପାଠ କରେ ଆଉ ବିଭିନ୍ନ ମୂର୍ତ୍ତି, ଘର ଡେକୋରେସନ୍ ଏସବୁ କିଛି ସେ କରେ। ଅତି ଭଲ ଭଦ୍ର ଛାତ୍ର। ଆଉ ସାର ବିୟୋଗରେ ଆଜି ଆମ ତିଗିରିଆ ପୁରୁଣା ସମସ୍ତ ଅଧିବାସୀ ମର୍ମାହତ। ସେଇ ଈଶ୍ୱର କରନ୍ତୁ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗକୁ ଶକ୍ତି, ସାହସ, ଧୈର୍ଯ୍ୟ ଦିଅନ୍ତୁ ଏବଂ ତାର ଆତ୍ମା ସ୍ୱର୍ଗଗାମୀ ହେଉ, ଏତିକି।
ଜ୍ଞାନରଞ୍ଜନ ରାଉତ। ଆଉ ଆଜିକା ଘଟଣା ହେବାର କାରଣ, ଭାଇ, ସାନ ଭାଇ, ସକାଳେ ମୁଁ ତାଙ୍କୁ ଦେଖିଥିଲି। ମୁଁ ଭାଇ, କୁଆଡ଼େ କ'ଣ ତପନ, କ'ଣ କରୁଛ? କହିଲା, ମୁଁ କାମକୁ ଯାଉଛି, 8 ଦିନ ହେଲା କାମକୁ ଯାଉନଥିଲି, ମୋ ଦେହ ଖରାପ ଥିଲା, ପଇସା ପତ୍ର ବହୁତ ଅଭାବ, ଗରିବ ଲୋକ, ପାଉନଥିଲି ବିଲକୁଲ। ଆଉ ଏମିତି ଗୋଟେ କାମଟିଏ ଜୁଟିଛି ଯେ ପିଲା ମୋତେ ଡାକୁଛନ୍ତି। ଆଉ ଯେତେ ଯାହା ଦେହ ଖରାପ ହେଲା ପଛେ ଅସୁବିଧା ମୋତେ ବହୁତ ହେଉଛି, ଆଉ ମୁଁ ଯେମିତି ହେଲେ ଯିବାକୁ ପଡ଼ିବ ଆଜି। ମୁଁ ଆଜି ସାବିତ୍ରୀ ଅମାବାସ୍ୟାରେ କେମିତି ଯିବ? କହିଲା, ଭାଇ, ବହୁତ ପରିସ୍ଥିତି ଅଭାବ ମୋର, ମୁଁ ନଗଲେ ମୁଁ ଆଉ ମୋ ପରିବାର ଚଳେଇ ପାରିବିନି, ମୁଁ ବଟିକାଟେ ଖାଇବାକୁ ପାଉନି, ଆଉ ତେଣୁକରି ମୁଁ ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ଆଉ ମୁଁ ତାହେଲେ ଯ। ସେ ଯାଇଥିଲେ ସେଠିକି। ସେ ଆମେ 12ଟା ବେଳକୁ ଶୁଣିନୁ, ମୁଁ ଯାଇଥିଲି ଗୋଟେ ଜାଗାକୁ, ଶୁଣିନୁ ଯେ ଏମିତି ଏମିତି ତାର ହାର୍ଟ ଇଏ ହେଇଗଲା। ହେଇଗଲା କ'ଣ ନା କାମ କରୁଥିଲା ସେଠି, ତା ଛାତି ପେନ୍ ହେଲା। ପେନ୍ ହେଲା ଯେମିତି ତାଙ୍କ ସାଙ୍ଗ ପିଲା ଯିଏ କାମ କରୁଥିଲେ, ତାଙ୍କୁ କହିଲେ, ଭାଇ, ମୋତେ ଟିକେ ଧରିନିଅ, ମୋ ଛାତି କ'ଣ ହେଉଛି। ସେଠୁ କହିକି ତାକୁ ସେଇଠି ବସେଇଦେଲେ ଟିକେ। କହିଲେ ବସେଇଦେଲେ ଟିକେ, ଶୋଇପଡ଼। କହିଲା, ନା, ମୋର ବହୁତ ଜୋର ହେଉଛି, ମୋତେ ଟିକେ ମେଡ଼ିକାଲ ନେଇଯାଅ। ମେଡ଼ିକାଲ ଗାଡ଼ିରେ ବସୁ ବସୁ ଏମିତି ଚାଲିଗଲା। ପଇସା ଅଭାବରୁ ଆଜ୍ଞା ବଟିକା କିଣି ଖାଇପାରେନି ସେ।
କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।